ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଘରେ ଅଛି। ଗୋଟେ ଫ୍ରେଶ୍ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମାସ ଲାଷ୍ଟ ଗୁରୁବାର। ଆଜି ହେଉଛି ମାର୍କେଟ ବନ୍ଦ ଅଛି, ମୋର ପାର୍ଲର ବନ୍ଦ ଅଛି, ତ ଆଜି କିଛି କାମ ନାହିଁ, ଆଜି ଘରେ ଅଛି। ଆଜି କିଛି ପ୍ଲାନିଂ କରିଥାନ୍ତୁ କୁଆଡ଼େ ଯିବା ପାଇଁ ବାହାରକୁ। ଆପଣମାନେ ଜାଣିଛନ୍ତି, ମୋର ଯେଉଁ ଗୋଟିଏ ଦିନ ବନ୍ଦ ଥାଏ, ମୋର ବହୁତ କିଛି ମାନେ ପ୍ଲାନିଂ ଥାଏ, କିନ୍ତୁ ଆଜି ଏଇଥିପାଇଁ କିଛି ପ୍ଲାନିଂ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିନି କି ମୋର ଗାଡ଼ି ପୁରା ଖରାପ ହେଇଯାଇଛି, ମୋ ସ୍କୁଟି, ଯେଉଁଥିପାଇଁ କି ମୁଁ କିଛି ପ୍ଲାନିଂ କରିପାରିଲିନି ଯିବା ପାଇଁ। ଗାଡ଼ିଟା ବାଗେଇ ସାରିଲା ପରେ ଯୁଆଡ଼େ ଯିବା କଥା ଯିବୁ। 2-3 ଦିନ ହେଲାଣି ଗାଡ଼ି ଖରାପ ହେଇଗଲାଣି। ସେଥିପାଇଁ ପାର୍ଲରରୁ ଫେରିଲା ବେଳକୁ କେତେବେଳେ ମାମୁଁ ନେଇ ଆସୁଛନ୍ତି, କେତେବେଳେ ବାପା ନେଇ ଆସୁଛନ୍ତି, କେତେବେଳେ କାହ୍ନା ନେଇ ଆସୁଛି। କିନ୍ତୁ ମାନେ ଗାଡ଼ି ଯଦି ଠିକ୍ ଥାନ୍ତା, ମାନେ ଗାଡ଼ି ଯେତେବେଳେ ଥିଲା ନିଜ ମନ ଇଚ୍ଛାରେ ଯିବୁ, ମନ ଇଚ୍ଛାରେ ଆସିବୁ। ଏମିତିରେ କାହା ଉପରେ ଡିପେଣ୍ଡେଣ୍ଟ ହେବାଟା ବହୁତ କଷ୍ଟ ଜିନିଷ, ଯେଉଁଟାକି ମୁଁ 7ଟା 7:30ରେ ପାର୍ଲରରୁ ଫେରେ। ଯେତେବେଳେ ବର୍ଷା ହେଉଛି, ମାନେ ମାର୍କେଟ ପୁରା ମାନେ କାମ ପୁରା ସ୍ଲୋ ଚାଲିଛି। ଏବେ ସିଜିନ୍ କିଛି ନାହିଁ, କିନ୍ତୁ ମୋତେ 9ଟା ବେଳକୁ ଆସିବା ପାଇଁ ପଡ଼ୁଛି। ଆଉ ବର୍ଷା ହେଉଛି, କେତେବେଳେ କେମିତି ବି ମାନେ ଯିବେ। ଏବେ ତ ମାର୍କେଟ ବନ୍ଦ ଅଛି ନା ଏବେ ଡାଇରିଆ ପାଇଁ, ତାପରେ ବି ଖାଇବା ଦୋକାନ ସବୁ ବନ୍ଦ ଅଛି। ସେଥିପାଇଁ ବହୁତ ଜୋରସେ ଭୋକ ହେଉଛି ମୋତେ। 7ଟା ବେଳକୁ ଆସିବା ଜାଗାରେ ମୋତେ 9ଟା ବେଳକୁ ଆସିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି, ବହୁତ ବି ବାଧୁଛି। ତ ଗାଡ଼ିଟା ବାଗେଇବା ପାଇଁ ଦେଇନେଇ, ଦେବି ବୋଲି ଭାବୁଛି। ଗାଡ଼ି ଇଞ୍ଜିନ୍ ସିଜ୍ ହେଇଛି, ଯେଉଁଥିପାଇଁ କି ବହୁତ ଟଙ୍କା ଲାଗିବ, ଆପଣମାନେ ତ ଜାଣିଥିବେ। କିନ୍ତୁ ସବୁ ମୂର୍ଖାମି ମୋରି ପାଇଁ। ଏକୁଟିଆ ମୁଁ, ମାନେ ମନେ ନଥିଲା ମୋବିଲ ପକାଇବା ପାଇଁ। ବୋଧେ ଗୋଟେ ବର୍ଷ ପୂର୍ବରୁ ଇଞ୍ଜିନ୍ ସିଜ୍ ହେଇଥିଲା, ଗାଡ଼ି ବାଗା ହେଇଥିଲା। ଆଉ ଏବେ ପୁଣି ଗୋଟେ ବର୍ଷ ପରେ ଥରେ ହିଁ ପକେଇଥିଲି ମୋବିଲ, ଚେକ୍ ବି କରିନଥିଲି। ଭୁଲଟା ମୋରି ପାଇଁ ମୋ ଗାଡ଼ିଟା ଖରାପ ହେଲା, ଯେଉଁଥିପାଇଁ କି ମୋତେ ପୁରା ହଇରାଣ ହେବା ପାଇଁ ପଡ଼ୁଛି। ଏମିତି ସିଚୁଏସନ୍ ଖରାପ, ଯେତେବେଳେ ସିଚୁଏସନ୍ ଖରାପ ହୁଏ, ଏକାଥରେ ମାନେ କହିଲା ଭଳିଆ ସବୁକିଛି ଖରାପ ହେଇଯାଏ। ଯେମିତିକି ମୋର ଗାଡ଼ି ଖରାପ ହେଲା, 2 ଦିନ ଯାଇନି, ପୁଣି ମୋର ତାପରେ ସଡ଼ନ୍ ମୋର ଇନଭର୍ଟର୍ ବୋଧେ 1 ଇୟର୍ ଏବଭ୍ ହେଇଗଲାଣି, ଗୋଟେ ବର୍ଷ 4 ମାସ ଖଣ୍ଡେ ହେଇଛି। ସଡ଼ନ୍ ଥିଲା, ଇନଭର୍ଟର୍ ବି ଖରାପ ହେଲା, ଯେଉଁଥିପାଇଁ କି ମାନେ ଗୋଟେ ପ୍ରୋବ୍ଲେମ୍ ପରେ ଗୋଟେ ଗୋଟେ ଯେମିତି ମାନେ ଝଟକା, ଏପଟେ ପଇସା ଖର୍ଚ୍ଚ ହେବ, ସେପଟେ ପଇସା ଖର୍ଚ୍ଚ ହେବ। ତାପରେ ପୁଣି ମୋର ଚାଲିଛି ଏମିତି ସବୁ ପ୍ଲାନିଂ, ଏମିତି ଚାଲିଛି ଷ୍ଟ୍ରଗଲ୍ ଲାଇଫ୍। ଆଉ ସେଥିପାଇଁ ମୁଁ ଆଜି ମାନେ ଗୋଟେ ମାସ ମୁଁ ଅନେଇଥିବି କେବେ ମାସ ଲାଷ୍ଟ ଗୁରୁବାର ହେବ, ମୁଁ ମାର୍କେଟଟା ବନ୍ଦ ହେବ, ମୁଁ କୁଆଡ଼େ ପ୍ଲାନିଂ କରିବି ଯିବା ପାଇଁ। କିନ୍ତୁ ଗାଡ଼ି ଖରାପ ହେଇଛି ବୋଲି ସେଥିପାଇଁ କିଛି ପ୍ଲାନିଂ କରିନି। ଦେଖିବା, ଏମିତିରେ ହେଉଛି ଇଞ୍ଜିନ୍ ସିଜ୍ ହେଇଛି ମାନେ ନିହାତି 10,000 ଖଣ୍ଡେ ଲାଗିବ ବୋଧେ। ଆଉ ନିହାତି ଆଉ କିଛି ଠୁକୁରୁ ମୁକୁରୁ ଗାଡ଼ିର କାମ ହେବ। ଆଉ ଦେଖିବା, ଆଜି ତ ମୁଁ ଘରେ ଅଛି, କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ଥାଆନ୍ତୁ। ଆଉ ପୂଜା ତାର ସକାଳୁ ଉଠିକିନା ପଳେଇଛି ଟ୍ୟୁସନ୍। ମୁଁ 11ଟା ବେଳକୁ ଗାଧେଇ ପାଧେଇକି ରେଡ଼ି ହେଇକିନା ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ ଯିବା ଦେଖିବା, ବୋଉ ଏବେ ଶୋଇପଡ଼ିଛି, ଦେଖିବା ଆଜି କ'ଣ ରୋଷେଇ କରିଛି କ'ଣ ନାହିଁ। ମୁଁ ତ ଆଜି ଘରେ ଅଛି, ଦେଖିବା ମୋ ପାଇଁ କ'ଣ ସ୍ପେଶାଲ୍ ବନେଇଛି। ଆଉ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ବର୍ଷାର ମାନେ ବର୍ଷା ହେଇଛି, ଭିଉଟା ଦେଖିପାରୁଥିବେ କେମିତି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲି, ଦେଖିପାରୁଥିବେ ଭିଉଟା କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଏଇଟା ଆମର ଗୋଟେ ବହୁତ ବଡ଼ ବରଗଛ, ଏଇଟା ଗୋଟେ ବହୁତ ବଡ଼ ବରଗଛ। ଏଇଠି ମାଆଙ୍କର ମନ୍ଦିର ଅଛି, ଆମ ଗ୍ରାମ ଦେବତୀ ମା ମଙ୍ଗଳା। ତ ଏପଟେ ଦେଖିପାରୁଥିବେ ପୁରା ଏତେ କାଦୁଅ ହେଇଯାଇଛି ସେଇଠି, ଆମେ ଗାଡ଼ି ନେଇକି ଯିବା ଆସିବା କରିବାକୁ ବହୁତ ମାନେ କଷ୍ଟ ହେଉଛି। ଆମେ ସେ ସାଇଡ଼୍ରେ ଯିବା ଆସିବା କରୁଛୁ। ଏଇଠି ଆପଣମାନେ ଦେଖିଥିବେ ଆମର ମଙ୍ଗଳା ଯଜ୍ଞ ଏଇଠି ହୁଏ ବର୍ଷକୁ ଥରେ, ଯେଉଁଟା ଆମର ହୁଏ ପଣା ସଂକ୍ରାନ୍ତିରେ ମାଆଙ୍କର ଯଜ୍ଞ। ତ ଏଇଠି ଯେତେବେଳେ ଏଇଠି ଚାଳିଆଟା ହେଉଥିଲା, ସେତେବେଳେ ଆମର ଯେତେ ବର୍ଷା ହଉ, ଖରା ହଉ, ଯାହା ବି ହେଉ, ଗାଈମାନେ ଏଇଠି ହିଁ ରୁହନ୍ତି। ଏଇ ଗୋଟେ ଜାଗା ଥାଏ। ଆଉ ସବୁଠି ତ ବର୍ଷା ପାଣି ପଡ଼ିବ ନା, ଗାଈମାନେ ଓଦା ହେଇଯାନ୍ତି। ବହୁତ ଗାଈ ଏଇଠି ରୁହନ୍ତି। ଆଉ ଏଥରକ ଆମର ଏମିତି ହେଇଯାଇଥିଲା, ନଡ଼ିଆ ବାଉଙ୍ଗା ଦେଇକିନା କରିଦେଇଥିଲେ। ଅଳ୍ପ କିଛି ଗାଈ ଏଠି ରହୁଛନ୍ତି। ଏବେ ତ ଟାଇମ୍ 11ଟା 11:30 ହେଇଛି। ତ ବର୍ଷା ହେଲେ ଦେଖିବେ ଏଠି ପୁରା ଗାଈ ପୁରା ଏତେ ରୁଣ୍ଡ ହେଇଯାଇଥିବେ ଯେ ମାନେ କହିବାର ନାହିଁ। ତ ଏଇଟା ଆମର ବରଗଛ, ଏଇଟା ହେଉଛି ବରଗଛ। ଆମ ଘର ଆଗରେ ଏତିକି ସ୍ପେସ୍ ଅଛି। ଯେତିକି ମାନେ ପ୍ରୋଗ୍ରାମ୍ ହୁଏ ଆମ ଗାଁର, ଯେମିତିକି ଅଷ୍ଟପ୍ରହରୀ, ମା ମାନେ ଲକ୍ଷ୍ମୀଙ୍କର ପୂଜା, ଆଉ ଯାହା ବି ସବୁ ପ୍ଲାନିଂ ହୁଏ, ଯାହା ବି ସବୁ ଗାଁର ପ୍ରୋଗ୍ରାମ୍ ହୁଏ, ସବୁକିଛି ଏଇ ଗାଁ ମଝିରେ, ମାନେ ଆମର ଏଇ ଜାଗାଟାରେ ବହୁତ ସ୍ପେସ୍ ଅଛି, ଏଇଠି ହିଁ ସବୁ ହୁଏ। ତ ଚାଲନ୍ତୁ ଯିବା ଦେଖିବା। ଆଉ ବର୍ଷାର ଭିଉଟା ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ବର୍ଷା ସକାଳୁ ହେଉଥିଲା, ଏବେ ଟିକେ କମିଯାଇଛି।
ଆଉ ଦେଖିବା ବୋଉ କ'ଣ କରୁଛି କ'ଣ ନାହିଁ। ଆଉ ବୋଉ, ଶୋଇପଡ଼ିଥିଲୁ? ଟାଇମ୍ 12ଟା ହେଇଛି, ତୁ ଦେଖିଲା ବେଳକୁ ଶୋଇପଡ଼ିଲୁଣୁ। କେତେଟା ଭୋରୁ ଉଠି ପଡ଼ୁଛୁ ସେଇଥିପାଇଁ। ଆଉ ରୋଷେଇ ସରିଲାଣି? ରୋଷେଇ କ'ଣ?
ଡାଲି, ଭାତ, ପୋଟଳ ତରକାରୀ।
ମୁଁ ଆଜି ଘରେ ଅଛି, ଗୋଟେ ସ୍ପେଶାଲ କ'ଣ କରିବା କଥା ନା ନାହିଁ?
କରିବା।
ଆଜି ତ ବର୍ଷା ହେଲା ବୋଲି ମୁଁ କୁଆଡ଼େ ଯାଇପାରିଲିନି। ଡାଲି ଆଉ ହେଉଛି ପୋଟଳ ଆଳୁ ତରକାରୀ କରୁଛୁ, ଆମ୍ବ।
ଆମ୍ବ, ପାମ୍ପଡ଼ ଅଛି, ଛାଣିଦେବି।
ହଉ ତାହେଲେ ତୁ ଶୋଇପଡ଼। ପାର୍ସଲ ଗୋଟେ ଆସିଥିଲା ତ ରିସିଭ୍ କରିଦେଇଛୁ। ଆଉ ଦେଖିବା କ'ଣ ହେଉଛି ଦିନ ସାରା, ଆପଣମାନଙ୍କୁ ଦେଖେଇବି। ଆଉ ହଉ, ତୁ ଶୋଇପଡ଼, ତୋତେ ଡିଷ୍ଟର୍ବ କଲି ଆସିକି।
ହଉ ଯା।
ଟ୍ୟୁସନରୁ ଆସିକି ପହଞ୍ଚିଗଲ, 1, 1:30 ହେଇଗଲାଣି। ମୁଁ ଆସିକି ପହଞ୍ଚିଲି କି ନାହିଁ, ମୋତେ କହିଦେଉଛୁ ବାପା କହିଛନ୍ତି ଆଉ ଶାଗ ଆଣିକି ନିଜେ ତୋଳିକି ଆଣିବୁ, ଭାଜିକି ଆଣିଲେ ମୁଁ ଖାଇନି। ବାପା କ'ଣ କହିଲେ?
ବାପା କହିଲେ
ପୁନେଇକି କହିବ ଶାଗ ପାରିବ, ଆଜି ଛୁଟି ଅଛି।
ବାପା କହିଲେ, ଆଜି ମାସ ଶେଷ ଛୁଟି ଅଛି, ଆଉ କହିବ ସିଏ ଶାଗ ଭାଜିଥିବ, ଶାଗରେ ଯୋଉ କ'ଣ ସେଟା ପଡ଼େ ଯୋଉ, ହଁ, ସେଇଟାକୁ ପକେଇକି କରିଥିବ, ମୁଁ ଯାଇକି ଖାଇମି। ଆଉ ଯିଏ କଲେ ବି ମୁଁ ଖାଇମିନି, ସେଇ ହିଁ
ହେଟା ଗାଲ ମାରିକି ତୁ ମତେ କହିଦେଲୁ। ମୁଁ ମୋର ଯାଇକି ଛାତ ଉପରେ, ଭାଉଜଙ୍କ ଘର ଛାତ ଉପରେ ଚଢ଼ିକି ସୁଜୁନା ଶାଗ ଆଣିଲି, ଆଣିକି ଏବେ ଦେଲି। ମା ଝିଅ ବସିକି ବାଛୁଛ ଏଠି।
ହଁ, ବାଛି ଦଉଛୁ ଟିକେ ସାହାଯ୍ୟ।
ନିଜେ କରିବାକୁ ପଡ଼ିବ ବୋଲି ମତେ କହିଦେଇଛ। ଏଥିରେ କହୁଛ ଲଗାନି ବୋଉ, ଲଗାନି, ବାପାଙ୍କୁ ଫୋନ୍ ଦେଖିବୁ, ବାପା କହିଛନ୍ତି ନା।
ପଚାରୁନୁ ବାପାଙ୍କୁ ଫୋନ କରି, ମୁଁ କଣ ମିଛ କହୁଛି? ପଚାର।
ଦେଖେ, ବର୍ଷା ହଉଥିଲା, ଆଜି ଟିକେ ଖରା ହେଲାଣି କହିଲା। ତାପରେ ମୁଁ ହେଇ ଯାଇକି ଉପରୁ ଶାଗ ଆଣିକି ଆସିଲି। ଏବେ ମା ଝିଅ ବାଛୁଛନ୍ତି। ଏବେ ଶାଗ କଲେ ବାପା ଆସିକି ଖାଇବେ, ଆମେ ଟିକେ ଖାଇବୁ। ଆଉ ଟିକେ ବର୍ଷା ହଉଥିଲା, ଏବେ ଟିକେ ଖରା ପାଗ ଦେଲାଣି। ବାଡ଼ିକି ଯାଇଥିଲୁ, ବାଇଗଣ ଫାଇଗଣ ଲଗା ହେଇଛି। ଆମ୍ବ ବି ମେଞ୍ଚେ ହେଇଯାଇଥିଲା, ସବୁ ପରା ହେଇସାରିଲାଣି। ଦେଖିପାରୁଥିବେ, ଏଇଠି ଗୋଟେ ପାଚିଲା ଆମ୍ବ ହେଇଛି। ଟିକେ ଯାଇଥିଲୁ, କୋସିସ କଲୁ, କିନ୍ତୁ ହାତ ପାଇଲାନି, ହାତ ପାଇଲାନି, ପୁଣି ପଳେଇ ଆସିଲୁ।
ଆମ୍ବଟା ତମ ପାଇଁ ହିଁ ନାହିଁ ତ ହାତ ପାଇବ କେମିତି? ଯାହା ପାଇଁ ଅଛି ସେଟା ଯିବ।
ମାଇଁ କହିଲେ ପାରୁନା, ମୁଁ କହିଲି ନା, ହଉନାହିଁ।
ମୁଁ କହିଲି ଆମ୍ବ ପାରିବୁ, ମାମୁଁଙ୍କୁ ପଚାରିକି ପାରିବୁ। କହିଲା କି କଥା, ଗୋଟିଏ ଆମ୍ବ ପାରିବି, ମୁଁ ପାରିକି ସେଇଠି ଖାଇଦେଇକି ଆସିବି। ମାନେ ଗୋଟେ ଆମ୍ବ ପାରିଲେ 100 ଟଙ୍କା ଫାଇନ୍।
ହଁ, ଆମ୍ବ ଗଛଟା ଯେତେବେଳେ ଟୁଇଁଟି ହେଇଥିଲା, ମାର ମୋର ଲଗେଇଥିଲୁ ହେଲା।
ଲଗେଇବା ଲୋକ ଲଗେଇଦେଲେ କ'ଣ ହବ? ଏବେ ଯିଏ ଅଛନ୍ତି ତାର ମାଲିକ, ତାଙ୍କୁ ପଚାରିବାକୁ ପଡ଼ିବ।
ମାଲିକ ଫାଲିକ ନୁହଁ, ଘର ଗଛ ଖାଇମି। ବେଶୀ ଦେଖେଇ ହଉଛି। ଗୋଟିଏ ଦିନ ଛୁଟି ଅଛି, ସେ କେତେ ମତେ ପାଠ ପଢଉଛି।
ଇଏ ନୂଆ ଲୋକ ନା ନାହିଁ, ବହୁତ ନିଜେ କହ।
ମାଷ୍ଟର।
ମାଷ୍ଟର କି?
ହଁ ବା, ଇଏ ବା ମୋ ଗୁରୁ, ମୁଁ ତା ଛାତ୍ର।
ଦିନେ ଯିଏ ରହିବ ମାନେ ସିଏ ଏଠି କ'ଣ ଗେଷ୍ଟ।
ଗେଷ୍ଟ, ଆଉ ଗେଷ୍ଟକୁ ପଠେଇ ଦଉଛ ଶାଗ ପାରିକି ଆଣ। ଗେଷ୍ଟକୁ ଗୋଡ଼ ହାତ ଗୋଡ଼ ଉପରେ ଗୋଡ଼ ପକେଇ ବସେଇ ଗେଷ୍ଟ ତାଙ୍କୁ ଖାଇବାକୁ ଦବ। ହଁ, ହଉ ଦିଅ, ବଛା ବଛି କର।
ଆମର ଓଲଟା।
ତମେ ତାହେଲେ ଛୁଆଙ୍କୁ ଓଲଟା ପାଠ ପଢ଼ଉଥିବ। ଆଉ ଶାଗ ଭଜା ପ୍ରସ୍ତୁତ ହେଇଗଲା। ଅଛି ଆମର ଆଜି ଘିଅ ଭାତ। ଆଜି ଥଣ୍ଡା ଥଣ୍ଡା ପାଗରେ ପୁରା ବଢ଼ିଆ ନା?
କୋରୁଅ।
ହଁ, କୋରୁଅ ଯୋଉଟା ମୋର ଫେଭରାଇଟ୍। ତା ସହିତ ପୋଟଳ ଆଳୁ ତରକାରୀ, ଶାଗ ଭଜା, ତା ସହିତ ଆମ୍ବ, ବାଦାମ ବଢ଼ି ଚଟଣି, ମାନେ ଛେଚା ସରି। ଏଟା ହେଉଛି କୋବି ଆଉ ସରି, ଏଇଟା କ'ଣ, ବୋଇତାଳୁ ଭେଣ୍ଡି ଶାଗ ଭଜା, ଲେମ୍ବୁ ଲଙ୍କା ରସୁଣ ଦଳା, ଆଉ ଏଇଟା କ'ଣ ଖଡ଼ା ଆଉ ହେଉଛି ପଣସ ମଞ୍ଜି ତରକାରୀ ନା। ଓକେ, ଖାଅ, ଖାଇବା ଚାଲ। ମେହେନ୍ଦି ପୁରା ଲଗେଇ ଦେଇଛ ବୋଧେ, ଦେଖିବା ଟିକେ। ହଉ ଖାଅ। ବହୁତ ଶାଗଟା ଖାନି ଦେଖିବା କେମିତି ଲାଗୁଛି। ମୁଁ ଭାଜିଛି ତ ସେଇଥିପାଇଁ।
ବଢ଼ିଆ ହେଇଛି।
ହଉ ଖାଅ। ଖରାବେଳେ ଟିକେ ଖାଇ ପିଇ ଦେଲୁ, କ'ଣ ଟିକେ ପ୍ଲାନିଂ କରିଥାନ୍ତୁ। ସବୁବେଳେ ବର୍ଷା, ମାନେ ଟିକେ କିଛି କରେଇ ଦଉନି। ଏବେ ଟିକେ ବର୍ଷା ଛାଡ଼ିଲା, ନିହାତି 3ଟା 3:30ରୁ ହେଉଥିଲା। ଏବେ ଟାଇମ୍ ଆସିକି 5ଟା 5:30 ହେଲାଣି, ସନ୍ଧ୍ୟା ଦିଆ ଟାଇମ୍। ଏବେ ବର୍ଷା ଟିକେ ଛାଡ଼ିଲା, ଦେଖିବା କ'ଣ ପ୍ଲାନିଂ କରିବା ଆଉ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ପଳେଇ ଆସିଲି ଗୋଟେ ଭିଡ଼ିଓରେ। ସକାଳୁ ଭିଡ଼ିଓରେ ଅଳ୍ପ ଅଳ୍ପ ଆସିଥିଲି, ତ ସନ୍ଧ୍ୟାରେ ଆଜି ଯେହେତୁ ମାସ ଶେଷ ଗୁରୁବାର ଆଜି ଗୁପଚୁପ୍ ହେଉଛି ଘରେ। ଶଶୀ ଦେଇ, ପୁନେଇ ଦେଇ, ବୋଉ, ସୁମି ଦେଇ ସମସ୍ତେ ଅଛନ୍ତି ଘରେ ବର୍ଷା ପାଗରେ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଗୁପଚୁପ୍ ତିଆରି ହେବ, କ'ଣ କେମିତି କରୁଛନ୍ତି। ଆଉ ମୁଁ କ୍ୟାମେରା ଧରିବି, ସେମାନେ ସମସ୍ତେ ତିଆରି କରିବେ। ତ ଚାଲନ୍ତୁ ଯିବା, ଦେଖିବା। ଆଜି ଶୋଇକିନା ପୁରା ବହୁତ ସମୟ ଶୋଇ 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 ମୁହଁ ପୁରା ଫୁଲି ଯାଇଛି ଆଉ ନିଦ ବି କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ବି ପାଟି ଶୁଣିଲି ଶୋଇଲି ବୋଲି। ତ ଚାଲନ୍ତୁ ଯିବା, ଗୁପଚୁପ୍ କ'ଣ କେମିତି ହେଉଛି ଦେଖିବା। ରୋଷେଇ ଶାଳରେ କିଏ ଆଜି? ଗୁପଚୁପ୍ କେତେ ବାଟ କ'ଣ ଗଲାଣି? ମୁଁ ତ ଦେଖିଲିଣି ଛଣାଛଣି ଚାଲିଲାଣି। ଏ ବାବା, ପୁରା ଫୁଲ୍ ହେଇସାରିଲାଣି। ସେତିକି ହେଇଯିବ, ଦେଖିବା ଏପଟକୁ ଦେଲ।
ଆଳୁ ମଟରଟା ସିଝି ଯାଇଛି।
ସେଟା ତିଆରି ହବ।
ସେଟା ହବ। ଆଉ ଜଲଜିରା ଖାଲି ଦିଟା ଆଣିବି।
ତେନ୍ତୁଳି?
ତେନ୍ତୁଳିଟା କମ୍ ପଡ଼ିବ ନା, ଡାଇରିଆ ଫାଇରିଆ କିଛି।
ଓକେ।
ଛଣା ସରିଗଲା। ଫାଇନାଲି ଗୁପଚୁପ ଛଣା ସରିଗଲା। ଏ ହାଣ୍ଡିଟାରେ ହାଣ୍ଡିଏ ହେଇଛି ଗୁପଚୁପ।
ଯଦି ନ ହେଲା?
ହେଇଯିବ ମ, ଏଗୁଡ଼ା ବେଶୀ ଖାଇ ହୁଏ ନା।
ଏଗୁଡ଼ା ଟାଣ ଲାଗେ ନୁହଁ?
ପିଆଜ କଟା ହେଇଯାଇଛି ଆଉ ଖଟା ପାଣିଟା ତମେ କରିବ, ଆଳୁଟା ଚକଟି ଦେବି ମୁଁ। ଆଉ ନଥିଲା, ଖୋଜି ଖୋଜିକା ପାଇଲିନି। ତୁ, ବୋଉ, ତମେ ସମସ୍ତେ କୁଆଡ଼େ ଯାଇଥିଲ? ମୁଁ ତ ଆଜି ନୂଆ ଲୋକ ରୋଷେଇ ଘରେ, ମାନେ କାମ ସବୁ ଜାଣିଛି, ବାକି ଏଇଟା ମୋତେ ମିଳିଲା। ମୁଁ ଏଇଟାରେ ଛାଣୁଥିଲି ବସିକି, ଛଣା ପାଇଲିନି ଜାଲିଟା।
ସେଇଠି ଥିଲା।
ମୁଁ ଚିନି ଚାହା କରିବି ବୋଲି ବୋଉ ପାଇଁ ଚିନି ପୁରା 10 ରାଉଣ୍ଡ ମାରିଦେଲି, ପାଇଲିନି।
ହଉ, ହେଇଗଲା ତ।
ଡବା ଝାଡ଼ିକି କଲି, ଦେଖିଲା ବେଳକୁ ଗୋଟେ ଜରିରେ ଜରିଏ ଚିନି ହେଇଛି। ଚାଲ କରିବା। କିଏ ଆସିଲ ନାଇଁ, ମୁଁ କରିଦେଇଛି।
ସବୁ ରେଡି।
ଫୋକସ୍ କରୁନୁ ଏଇଟା। ଆଳୁ ମଟର ଆଉ ପକେଇ ଦେଇଛି ଏଇଟା, ପିଆଜ ପକଉଛି ଏବେ। ହେଲା, ଆଉ ପୋଦିନା ପତ୍ର ମିଳିଲାନି, ଧନିଆ ପତ୍ର। ଧନିଆ ପତ୍ର ପରେ
ଲୁଣ ଫୁଣ ପଡ଼ିଛି ନା ନାଇଁ?
ଲୁଣ ଫୁଣ ପଡ଼ିଛି, ଚାଟ୍ ମସଲା ପଡ଼ିଛି, ସବୁ ମସଲା ମସଲି ପକେଇ ଦେଇଛି। ଏଇଟା ରହିଲା ଖାଲି ବାଦାମ, ଜଷ୍ଟ ଭାଜିକି ଚୋପା ଫୋପା ଛଡ଼େଇକି ଯାହା ଯେତିକି ପାରିଲି କଲି ଆଉ।
ଟେଷ୍ଟି ଲାଗିବା ଦରକାର।
ହଁ, ଲାଗିପାରେ, କେଜାଣି, ତମେ ଟେଷ୍ଟ କଲେ ଜଣା ପଡ଼ିବ ଆଉ।
କ'ଣ ଡାଇରିଆ ପାଇଁ ପୁରା ହାଇଜିନିକ୍ ମେଣ୍ଟେନ୍ ହେଉଛି? କରା ହେଇନଥାନ୍ତା, କିନ୍ତୁ ଯେହେତୁ ଘରେ କରିକି ଖାଇବା ଆଉ ନା, ବହୁତ ଦିନ ହେଲାଣି ଖାଇନାହାନ୍ତି। ମୋତେ ଦେଖିବା ଗୋଟେ ଦେଲ। ଲୁଣ ଠିକ୍ ହେଇଥିବ ତ?
କେଜାଣି, ମୁଁ ଖାଲି ଟିକେ ପକେଇଛି।
ହୁଁ।
ରାଗ ଠିକ ଅଛି?
ହୁଁ।
ଓକେ, ପକଉଛି।
ସବୁ ଠିକ୍ ଅଛି।
ଓକେ, ଏବେ ଖାଲି ଧନିଆ ଗୁଣ୍ଡ ପାଇଲିନି କି ଜିରା ଗୁଣ୍ଡ ପାଇଲିନି କି ଜଲଜିରା ପାଇଲିନି କି ପୋଦିନା ପତ୍ର ପାଇଲିନି, ଆଡ଼ଜଷ୍ଟ କରିନେବ।
ଖଟା ପାଣି ରେଡି ହେଇଗଲା। ପାଟିରୁ ଲାଳ ବୋହୁଛି ନା ଦେଖିକି?
ଆଉ ଓକେ, ଚାଲ ଛୁଆମାନଙ୍କୁ ଦେଇଦେବା ଖାଇବେ, ଆମେ ଖାଇବା। ଛୁଆ
ପାଠ ପଢ଼ିବେ। ଚାଲ।
ଗୁପଚୁପ ହେଇଗଲା, ତାପରେ ଆଳୁ ଖଟା ପାଣି। ଟେଷ୍ଟ କରି କହିଲା ପୂଜା ଦେଇ, କେମିତି ଲାଗୁଛି?
ମୁଁ ତ ଟେଷ୍ଟ କରିଥିଲି, ମୋତେ ଠିକ୍ ଠାକ୍ ଲାଗୁଥିଲା। ଏବେ ତିନିଟା ଯାକ ଟେଷ୍ଟ କରି।
କେମିତି ଲାଗୁଛି? ହଉ, ତମେ ଖାଇସାର, ଖାଇସାରିଲଣି ନା? ଓହୋ, ଆଗରୁ ତାହେଲେ ସବୁ ଟେଷ୍ଟ କରିଦେଇଛ। ହଉ ଖାଅ, କେମିତି ଲାଗୁଛି? ଖାଲି ପୋଦିନା ପତ୍ରଟା ଆଉ ଜଲଜିରାଟା ମିଳିଲାନି, ନହେଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ଓକେ, ଖାଅ, ମୁଁ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ମୁଁ ବନେଇଛି ଆଉ।
କରିଥିବା ଲୋକ ଦେଖିବା ଟେଷ୍ଟ କରନ୍ତୁ। କରିଥିବା ଲୋକଙ୍କୁ କମ୍ ଲାଗିବ। ଖାଇସାରେ କମ୍ପ୍ଲିଟ୍, ପାଟିରେ ପୁରେଇଲେ ଆଉ କଥା କହିହଉନି।
ଠିକ୍ ଅଛି ନା କିଛି ଲାଗିବ? ଯେମିତି ସେଠି କୁହ ଟିକେ ଲୁଣ ପଡ଼ିବ।
ଓକେ ଅଛି।
ଓକେ ଅଛି ନା? ହଉ, ଚାଲ ଖାଇବା।
ଖାଲି ଖଟା ପାଣିଟା ଅଧିକ ଖଟା ହେଇଗଲା, ଆଉ ଟେଷ୍ଟ ଠିକ୍ ଅଛି।
ଟିକେ ପାଣି ମିଶେଇ ଦେବା କି?
No.
ହଉ, ଆଙ୍କର ଆଙ୍କର।
ମାନେ ପୁଣି ବର୍ଷା ପକେଇଲାଣି।
ଠିକ୍ ଲାଗୁଛି?
ଖଟା ନହେଲେ ବାକି ଠିକ୍ ଅଛି। ଖଟା ପାଣିଟା ଅଧିକ ଖଟା ହେଇଯାଇଛି।
ହେଇଗଲା ଗୋଟେ ଛୋଟ ମୋଟ ଗୁପଚୁପ୍ ପାର୍ଟି ନା?
ଖା।
ଖା ଖା, ଶୀଘ୍ର ଖାଇଲେ ନ ନରମ ହେଇଯିବ।
ହେଇଗଲାଣି ନରମ ଗୁପଚୁପ।
ଖାଇକି ସଫା ଥାଳି, ଆଉ ଥରେ ଆସିବ।
ବାଇ ଦ ମୁଁ କମ୍ ଖାଇଛି।
ମିଶିକି ଖାଇଛନ୍ତି କେତେଟା ଗୁପଚୁପ୍?
ଚାରିଟା ଖଣ୍ଡେ ହିଁ ଖାଇଛି, ଚାରିଟା ହିଁ ଖାଇଛି।
କଣ ରାଗ ଲାଗିଲା ତମକୁ?
ଲୁଣ ଟିକେ ଦବ।
ଏଇଟା ପୁଣି ଖାଇବ। ମୋ ଗରମ।
ଏଇଟା ପୁନେଇ ଦେଇ ଫାଷ୍ଟ ଯୋଉ ତିଆରି କଲା ଏମିତିଆ ହେଇଛି, ନହେଲେ ଆଉ ସବୁଗୁଡ଼ା ଏମିତିଆ।
ତେଲ ପୁରା ଥଣ୍ଡା ଥିଲା, ଏଇଟା ପୁରା ସିଝି ସିଝି ଗଲା, ମାନେ ଗୁପଚୁପ ଦେଖି ଡର ମାରିଲା।
ମୁଁ ତ ଖାଇବିନି ଏଇଟା।
ଖା।
ଏଇଟା ବନାବାଲା ଗୁପଚୁପ୍ ପାଇଁ ପୁରା ଠିକ ଅଛି।
ଦେ, ମୁଁ ଖାଉଛି। କଞ୍ଚା ଅଛି ବି, ପୁରା କଞ୍ଚା, ପୁରା କଞ୍ଚା। ଏ ବଢିଆ ଅଛି।
ପୂଜା, ତୋର ଯୋଉ ଛୋଲେ ବଟରୀ ନୁହଁ, ଏଇଟା ପୁରା ହେଇଯାଇଛି ସେଇଭଳିଆ ପୁରୀକୁ ଗୁପଚୁପ ବଟରୀ।
ଛୋଲେ ବଟୁରେ ହେଲେ ଟିକେ କରିଦିଅନ୍ତ କି।
କରିଦେମି ଆଉ। ଖାଉରେ ଛୁଆ।
ଏଇଟା ପତଳା ଲାଗୁଛି କିନ୍ତୁ। ଦେଖିକି ଲାଷ୍ଟରେ ଲଙ୍କା ଖାଇବ, ପାଟି ପୋଡ଼ିବ।
ଏଠି ପୁଣି ଶୁଖିଲା ନାହିଁ, ଶୁଖିଲା ମିଳିବନି। ମାଲିକେ।
ଶୁଖିଲା ବେଳେ ଦିଟା ତିନିଟା ଯାହାର ଯେତେଟା ମନ।
ମାଲିକେ, ଶୁଖିଲା ମିଳିବନି, ସେଇ ହିସାବରେ ଖାଇବ।
ଏଇଠି ଶୁଖିଲା।
ଲାଷ୍ଟ ଭାବିକି ଅଧିକା ଖାଇଦବ ଆଳୁ ପୁରେଇକି, ଦେଖିଲା ବେଳକୁ ଛଅରସକର ଛୁ। ତାପରେ କ'ଣ କେମିତି ଖାଇବୁ ବୋଲି ଭାବିବ। ଆଉ ଟିକେ ଖଟା ପାଣିଟା ଆଉ ଟିକେ ଟେଷ୍ଟି ହେଇପାରିଥାନ୍ତା ନା କ'ଣ?
ଠିକ ଅଛି, ତମେ ତ ମନା କରୁଥିଲ ପକେଇବା ପାଇଁ କ'ଣ ସେଇ ଖଟାଟା।
ମୁଁ ଜଲଜିରା ଆଉ ପୋଦିନା ପତ୍ର, ଲେମ୍ବୁ ହିସାବରେ ଭାବିଥିଲି। ଆଉ ହଉ, ଆଉ ଥରେ କରିଲେ ଭଲ ହିଁ କରିବା। ଆଉ ତଥାପି 99% ବେଟର ଅଛି ନା? ଏ ଆଉ ଗୋଟେ ଖାଇଦେଇ, ଆଉ ଗୋଟେ ଖାଇଦେଇ, ଆଉ ଗୋଟେ ଖାଇଦେଇ। ପୂଜା, ଗୋଟେ ଖାଇ, ଆଉ ଗୋଟେ ଖାଇଦେ।
ଦିଟା ତ
ମୁଁ ବନେଇଛି ବୋଲି ମତେ ଦଉଛ ନା କଣ ଅଧିକା?
ମୁଁ ବନେଇ ତୁ ଖା।
ଯିଏ ବନାଏ ସେ ବହୁତ କମ ଖାଏ କିନ୍ତୁ।
ହଁ, ସେଟା ତ ସତ କଥା। ମୁଁ ଏଇଟା ଖାଉଛି।
ଗୁପଚୁପ ଖାଇବ 5 ମିନିଟ୍।
ମୁଁ ପୁଣି ଖଟା ପାଣି ମିଶଉନି, ସେମିତି ଖାଉଛି।
ସେଇଟା ଖା, ମୁଁ ଏଇଟା ତିଆରି କରିଦଉଛି।
ଯା ପାଣି ଆଣ, ଥଣ୍ଡା ପାଣି।
ମତେ କହିଥିଲୁ ନା ଶୁଖିଲା ନାହିଁ, କିନ୍ତୁ ମୁଁ ତତେ ଶୁଖିଲା ଦଉଛି।
କେମିତି?
ସେଇ ଦିଟା ପାଣିରେ ଖାଇବୁ, ଆଉ ଏଇଟା ହଉଛି ଶୁଖିଲା। ବାଦାମ ଖାଇଥିଲେ ବାଦାମ ଟିକେ ଦେଇଥାନ୍ତି, କିନ୍ତୁ ଖାଇବୁନି ତ ଏଇଟା ସେମିତି ଖାଇବୁ। ଖା।
ଏଇଟା ଶୁଖା?
ହୁଁ।
ଓକେ।
ସେଇଟା ଖା। ସରିଗଲା ଗୁପଚୁପ party.
Okay.
Thank you.
Welcome.
ଏ କି ବର୍ଷା ପୁରା ଜୋରସେ ହଉଛି ବର୍ଷା। କେମିତି ଯିବା ସେପଟକୁ ଖାଇବାକୁ? କ'ଣ ହଉଛି? ବାବୁ ଆମର ଆଉ ଖାଉନାହାନ୍ତି। ଗୁଗଲ, ଗୁଗଲ, ସେଇ ବର୍ଷାରେ ଓଦା ହେଇକି କାଦୁଅ ମାଦୁଅ। ସେ ଥାଉ, ତାକୁ ଖୋଇବା ଅଭ୍ୟାସ କରିଦେବୁ, ଆଉ ଖାଇବନି।
2-3 ଦିନ ହେଲାଣି ଖୋଇଦେବି, କେତେବେଳେ ଖାଉନି, ଭାତଟା ନଷ୍ଟ ହେଇଗଲା।
ସେ ଖୋଇ ଦଉଛି ବୋଲି ଅଭ୍ୟାସ ହେଇଗଲାଣି। ହୁଁ, ଏବେ ଖିଆ ହବ।
ଖୋଇଦେଲେ କିଛି ନାହିଁ, ପୁରା ଛିନଛତ୍ର ହେଇଯାଉଛି ଚାରିଆଡ଼େ। ପୁଣି ପୋଛିବାକୁ ଡବଲ କାମ କରୁଛି, ଦିନରେ ତିନିଥର ଖାଇବ। ଖା।
ତମକୁ ମା ଖୋଇବେ, ତାଙ୍କୁ ତମେ ଖୋଇବ ନା କ'ଣ? Google, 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 ବାହାରକୁ ଯିବା, ଆସ ଯିବା।
ଗୁଗଲକୁ ଖୋଇ ଦେଇକିନା ପଳେଇ ଆସିଲି, ଟିକେ ଫ୍ରେଶ୍ ହେଇଗଲି। ଯେହେତୁ ଛଣାଛଣି ସବୁ କରିଥିଲି, ଧୋଇ ଧୁଆ ହେଇନଥିଲି, ଏବେ ଧୋଇକିନା ପଳେଇ ଆସିଲି। ଏବେ ମାନେ ଡିନର୍ ହେବ। ଯେହେତୁ ମୁଁ ଗୁପଚୁପ ଅଳ୍ପ ଖାଇଛି, ଆଉ ତମେ ବି ସମସ୍ତେ ଟିକେ ଟିକେ ହାଲକା ଫୁଲକା ଖାଇଦେବ। ରୋଷେଇ ଆଜି ହେଇଛି ରୁଟି ଆଉ ତଡ଼କା ଆଉ ଭଜା, ତା ସହିତ ମୋର କମନ୍ ଆମ୍ବ।
ଦେଖିବା, ଯଦି ଇଚ୍ଛା ହବ ଖାଇବା, ନହେଲେ
ଆଉ ମୁଁ ଖାଇବି କିନ୍ତୁ। ଆଉ ପୂଜା ଦିଦି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା କହିଦିଅ। ଆଉ ବର୍ଷା ଆଜି ଦିନ ସାରା ହେଉଛି, ଏବେ ବି ବର୍ଷା ହେଉଛି। ବର୍ଷା ଆଜି ଦିନ ସାରା ହେଉଛି, ଏବେ ବି ବହୁତ ଜୋରସେ ହେଉଛି, ଠିକ ନା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ।
ଏବେ ବହୁତ ଜୋରସେ ବର୍ଷା ହେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଆଉ କମେଣ୍ଟଟା ଦେବେ ଯାହାକୁ ଭଲ ଲାଗିବ, ଯାହା ନାଁରେ ପାରିବେ। ଆଉ ଭିଡ଼ିଓ
କିନ୍ତୁ ଏତେ କିଛି ଆଜିର ଭିଡ଼ିଓ କିଛି ସ୍ପେଶାଲ ଲାଗିଲାନି, କିଛି ହେଲାନି। ବର୍ଷା ପାଇଁ ସବୁ କିଛି।
ହଁ। ହେଲା ବର୍ଷା ପାଇଁ
ସବୁ କିଛି ବେକାର ହେଇଗଲା। Okay, bye bye, good night, love you all.
Bye.